ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଦୁଇ ପଡ଼ାବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ସୂଚନା ଅନୁସାରେ, ଗତ ରାତି ପ୍ରାୟ 9ଟା ସମୟରେ ଗୋଷ୍ଠୀ ସଂଘର୍ଷରେ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ ଶିକାର ହୋଇ 3 ଜଣ ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ଦୁଇ ପଡ଼ା ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ଆହତମାନେ ହେଲେ ବିଭୂତିପଡ଼ାର ସଦାନନ୍ଦ ବେହେରା। ତାଙ୍କ କହିବା ଅନୁଯାୟୀ, ରାମେଶ୍ୱର ଓ ବବଲୁ ପଡ଼ାରେ ନାନା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାରୁ ମନା କରିଥିଲେ। ସେମାନେ ଜୀବନରୁ ମାରିଦେବୁ କହି ମାରଣା ଅସ୍ତ୍ରରେ ଆକ୍ରମଣ କରିଥିଲେ ବୋଲି କହିଛନ୍ତି।
ସେ ଜଣେ ଏଇଟା କରି ତାର ଫ୍ୟାମିଲି ସବୁ ଝଗଡ଼ା ଲାଗି ଯାଇଥିଲେ। ମୁଇଁ ଘରୁ ବାହାରି କରି ଆସୁଥିଲି, ସେମାନଙ୍କୁ ମନା କରୁଥିଲି, ଝଗଡ଼ା ଝଗଡ଼ି ନି ଲାଗ, ଆମର ପଡ଼ାକେ ଆସିକରି ନି ହୁଡ଼ା କୁଦା କର ବୋଲିକରି। ତ ସେମାନେ ନି ମାନିକରି ସବ୍ ପଡ଼ା ସାରା ଲୋକ ଭାଗି ଆସିକରି ଆଟାକ୍ କରି ପଡ଼ାରେ ସେମାନେ ଯାଇକରି ସମସ୍ତଙ୍କୁ ହୁଡ଼ା କୁଦା କରୁଛନ୍। ସବୁ ଲେଡ଼ିସ୍ ଫେଡ଼ିସ୍ କିଛି ନି ମାନନ୍, ହୁଡ଼ା କୁଦା କରୁଥିସନ୍। ତ ମୁଇଁ ସେ ଜିନିଷଟା ମନା କରୁଥିଲି, ସେମାନେ ସେ ନେଇ ମାନିକରି ମୋତେ ଏଇ ପଡ଼ାରେ ମନା ନାଇଁ କରବା, ଏଇ ମନା କରୁଛି ବୋଲି ସବୁ ପଡ଼ା ବବଲୁ ସୁନା ତାର ଫ୍ୟାମିଲି ସବୁ।
ଏଥିରେ ଦୁଇ ପକ୍ଷ ରକ୍ତାକ୍ତ ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଆଗକୁ ଯେମିତି ନିୟନ୍ତ୍ରଣାଧୀନ ରହିବ ତାର ପଦକ୍ଷେପ ନେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।